ସର୍ବ ଭାରତୀୟ ସ୍ତରରେ ଜୀବନ ବୀମାର ଅଂଶଧନ ବିକ୍ରିକୁ ବିରୋଧ କରି ଜୀବନ ବୀମା ଅଭିକର୍ତ୍ତା ମହାସଂଘ ଏବଂ କର୍ମଚାରୀ ମହାସଂଘର ମିଳିତ ଆନୁକୂଲ୍ୟରେ ଧାରଣା ଦିଆଯାଇଥିଲା। ଏହି ଧାରଣାରେ ଜୀବନ ବୀମାର ସମସ୍ତ ଅଭିକର୍ତ୍ତା, କର୍ମଚାରୀ ଏବଂ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଧାରଣାରେ ଅଭିକର୍ତ୍ତା ମହାସଂଘର ସଭାପତି ଶ୍ରୀଯୁକ୍ତ ଉଦୟନାଥ ମହାନ୍ତି, ସମ୍ପାଦକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଶତପଥୀ, ଉପସଭାପତି ଶ୍ରୀଯୁକ୍ତ ଶଙ୍କରନାଥ ରଥ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଦାସ, ସହ ସମ୍ପାଦକ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ଯୋଗଦେଇ ଧାରଣାକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିଥିଲେ।
ହେଉଛି ମିହିର କୁମାର ଶତପଥୀ, ମୁଁ ଏଲ୍ଆଇସିର ମାନେ ଅଭିକର୍ତ୍ତା ଜଣେ।
ଆଜି କାହିଁକି ବନ୍ଦ ହେଇଛି ଆମର, କ'ଣ ପାଇଁ କାରଣ?
ଆମର ବନ୍ଦ କରିବାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ବିଗତ 1 ତାରିଖରେ ଯେଉଁ ଆମର ବଜେଟ୍ ଆସିଲା, ଫାଇନାନ୍ସିଆଲ ବଜେଟ୍ ଆସିଲା, ସେଥିରେ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଲେ ଯେ ଏଲ୍ଆଇସି ଭଳିଆ ଗୋଟେ ଲାଭଜନକ ସଂସ୍ଥାକୁ ସିଏ ମାନେ ବିକ୍ରି କରିବାକୁ ଚାହୁଁଛନ୍ତି, ତାର ଅର୍ଥ ଅଂଶଧନକୁ ବିକ୍ରି କରିବାକୁ ଚାହୁଁଛନ୍ତି, ଯେଉଁଟାକି ମାନେ ଏଲ୍ଆଇସି ସବୁବେଳେ ଭାରତବର୍ଷରେ ଯେତେବେଳେ ଅର୍ଥନୈତିକ ଦୁର୍ଗତି ଘଟିଛି, ଏଲ୍ଆଇସି ସବୁବେଳେ ପ୍ରାଚୀର ଭଳି ଛିଡ଼ା ହେଇଛି। ପ୍ରତ୍ୟେକ ବର୍ଷ ତାର ଲାଭାଂଶରୁ ପ୍ରତ୍ୟେକ ବର୍ଷ ଦେଉଛି, ବଜେଟକୁ ଦେଉଛି। ବିଗତ ବର୍ଷରେ 2611 କୋଟି ଟଙ୍କା ଦେଇଛି, ଯେଉଁଟାକି ମାନେ ଅନ୍ୟ କୌଣସି ଇଏରେ ପାଇବେନି। କିନ୍ତୁ ବର୍ତ୍ତମାନ ପ୍ରାଇଭେଟେସନ୍ କରିଗଲା ପରେ ଆପଣଙ୍କର କ'ଣ ମାନେ ସରକାର ଯେତେବେଳେ ଆସ୍ତେ ଆସ୍ତେ କବାଟ ଖୋଲିଦେବେ, ଆଜି 10% ରହିଛି, କାଲି ଆଗାମୀ ଦିନ ଆଉ କେଉଁ ସରକାର ଆସିବ ତାକୁ 20% କରିବ, ଆଉ କେଉଁ ସରକାର ଆସିବ ତାକୁ 50% ପର୍ଯ୍ୟନ୍ତ ନେଇଯିବ। ଯେଉଁ 40,000 କୋଟି ଆମର ପଲିସି ହୋଲ୍ଡର ଅଛନ୍ତି, ତାଙ୍କୁ ପଚାରି ନାହାନ୍ତି, କାହାକୁ ବୁଝି ନାହାନ୍ତି, ମନ ଇଚ୍ଛା ତାଙ୍କର କରିବାର ଚାଲିଛନ୍ତି। ଗୋଟେ ଲାଭଜନକ ସଂସ୍ଥା 2611 କୋଟି ଟଙ୍କା ଯେଉଁ ନେଇଛନ୍ତି, ତାକୁ କ'ଣ କରିଛନ୍ତି, କେଉଁ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେଟା ହିସାବ ଦିଅନ୍ତୁ। ଆଗ ପଲିସି ହୋଲ୍ଡରମାନଙ୍କୁ ହିସାବ ଦିଅନ୍ତୁ। ପଲିସି ହୋଲ୍ଡର ହେଉଛନ୍ତି ବ୍ୟାକବୋନ୍ ଅଫ୍ the industry, ସେମାନଙ୍କୁ ଆଗ ହିସାବ ଦିଅନ୍ତୁ। ଆଉ ମନ ଇଚ୍ଛା ଇଏ କରିଦେଲେ ସଂସ୍ଥା, ବିଏସ୍ଏନ୍ଏଲ୍ ଭଳିଆ ସଂସ୍ଥା ବୁଡ଼ିଗଲା, ଆପଣ ଏୟାର ଇଣ୍ଡିଆ ସଂସ୍ଥା ବୁଡ଼ିଲା। ଆସ୍ତେ ଆସ୍ତେ ବିଏସ୍ ଆପଣ ଯଦି ଡିସଇନଭେଷ୍ଟମେଣ୍ଟ କରିବେ, ସଂସ୍ଥା ଦୁର୍ବଳ ହେଇଯିବ। ଆମେ ଯେଉଁ ପ୍ରଫିଟ୍ ମେକିଂ ଅର୍ଗାନାଇଜେସନ୍ ରହୁଛି, ଆପଣ ନଦି ଦେଉଛନ୍ତି ଆଇଡିବିଆଇକୁ, ଆଇଡିବିଆଇ ବ୍ୟାଙ୍କକୁ ନଦି ଦେଲେ, ଗୋଟେ ପ୍ରଫିଟ୍ ମେକିଂ, ଗୋଟେ ଲସ୍ ମେକିଂ ସଂସ୍ଥାକୁ ନଦି ଦେଲେ, ଏଲ୍ଆଇସି ତାକୁ ବିୟର କଲା। ଯେତେବେଳେ ଆପଣଙ୍କ ବିପଦ ପଡ଼ିଛି, ଏଲ୍ଆଇସି ଆପଣଙ୍କ ପ୍ରାଚୀର ଭଳିଆ ଛିଡ଼ା ହେଇଛି। କାହିଁକି ଆପଣଙ୍କର କ'ଣ କେଉଁ ଉଦ୍ଦେଶ୍ୟ ରଖି ଆପଣ ପ୍ରାଇଭେଟ୍ ସଂସ୍ଥା ହାତକୁ ଟେକି ଦେବାକୁ ଚାହୁଁଛନ୍ତି? ଆମେ ଏଟାକୁ ଦୃଢ଼ ହସ୍ତରେ ମାନେ ବିରୋଧ କରୁଛୁ। ଆଗାମୀ ଦିନ ଦରକାର ପଡ଼ିଲେ ଆମେ ଦିଲ୍ଲୀକି ଯାଇକି ଯିବୁ, ଦିଲ୍ଲୀରେ ଆମେ ଯାଇକି ଆନ୍ଦୋଳନ ଜାରି ରଖିବୁ, ପୁଣି ଦୃଢ଼ ହସ୍ତରେ ଆମେ ପୁରା ପ୍ରତିବାଦ କରିବୁ। ସବୁ ଏଜେଣ୍ଟ ଆସୋସିଏସନ୍ ଆମର, ଆମ ପାଖରେ 13 ଲକ୍ଷ ଅଛନ୍ତି ଏଜେଣ୍ଟ। ଆମର ପରିବାର ସହ ମିଶିଲା ମାନେ, ଆମେ ଯେଉଁ ଏମ୍ପ୍ଲୟି ଆଉ ପରିବାର ସହ ମିଶିଲା ମାନେ ଯଦି ଚାରି ଚାରି ଜଣ ଆମେ ଏକାଠି କରିବୁ, ତାହେଲେ ଆମର 52 ଲକ୍ଷ ଆମେ ହେବୁ। 52 ଲକ୍ଷ ଆମେ ପୁରା ମାନେ ଦିଲ୍ଲୀକି ଯାଇକି ଚଢ଼ଉ କରିବୁ।
ଲିଆପି
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଲିଆପି ଜିନ୍ଦାବାଦ, ଲିଆପି ଜିନ୍ଦାବାଦ।
ସାର୍, ଆପଣଙ୍କ ପରିଚୟଟା?
ସଞ୍ଜୟ କୁମାର ବେହେରା।
ଆଜି କ'ଣ ପାଇଁ ବନ୍ଦ ଷ୍ଟ୍ରାଇକ୍ ହେଇଛି, କାରଣ କାହିଁକି ଆମର କାହିଁ ଏଲ୍ଆଇସି?
ଷ୍ଟ୍ରାଇକ୍ ହେଇଛି, ବର୍ତ୍ତମାନ ଭାରତ ସରକାର ଯେଉଁ ବଜେଟରେ ତାଙ୍କର ଆଣିଛନ୍ତି, ଯେଉଁ ପ୍ରପୋଜାଲ୍ ଆଣିଛନ୍ତି ଯେ ଏଲ୍ଆଇସିର ଅଂଶଧନ ବିକିବେ, ତା ବିରୁଦ୍ଧରେ ଆଜି ଷ୍ଟ୍ରାଇକ୍ଟା ଡାକରା ଦିଆହେଇଛି ଆଉ।
ବିକିଦେଲେ କ'ଣ ହବ ଆଗକୁ? ବିକ୍ରି ହେଇଗଲେ କାହିଁକି, କ'ଣ ପାଇଁ?
ବିକିଦେଲେ ବର୍ତ୍ତମାନ ଭାରତ ସରକାର ଯେଉଁ ପ୍ରତିବର୍ଷ ତାଙ୍କର ଯେଉଁ ଡିଭିଡେଣ୍ଡ ବାବଦକୁ ଆମଠୁ ଯେଉଁ ନେଉଛନ୍ତି, ସେଇଟା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ ଏବଂ ଭାରତରେ ଯେଉଁ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ ବି ବାଧାପ୍ରାପ୍ତ ହେବ। ସେଥିପାଇଁ ଆମେ ଯେଉଁ ଏଜେଣ୍ଟ ବନ୍ଧୁମାନେ ଏବଂ ଆମେ ଏଲ୍ଆଇସି ଫ୍ୟାମିଲିରେ ଯେଉଁମାନେ ଆମେ ଜଡ଼ିତ ଅଛୁ, ସେମାନେ ଆକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ।
ସାର୍, ଆପଣଙ୍କ ପରିଚୟଟା, ନାଁଟା କୁହନ୍ତୁ।
ଗୋବିନ୍ଦ ଚନ୍ଦ୍ର ଶତପଥୀ।
କ'ଣ ଅଛନ୍ତି?
ସେକ୍ରେଟାରୀ।
ଆଜି କାହିଁକି ବନ୍ଦ ହେଇଛି ଆମର, କାରଣ କାହିଁକି?
ଆମର ଭାରତ ସରକାର ବିଗତ ଯେଉଁ 3 ତାରିଖରେ ଯେଉଁ ବଜେଟ୍ ଉପସ୍ଥାପନା କଲେ, ସେଥିରେ ଏଲ୍ଆଇସିର ଅଂଶଧନକୁ ବିକ୍ରି କରିବା ପାଇଁ ପ୍ରସ୍ତାବ ରଖିଛନ୍ତି, ଯାହାଫଳରେ ସାଧାରଣ ଲୋକ, ପଲିସି ହୋଲ୍ଡର, ସେମାନଙ୍କର କ୍ଷତି ହେବ। ଭାରତର ଯେଉଁ ଅର୍ଥନୈତିକ ଇଏରେ ଆମର ଯେଉଁ ପୁଞ୍ଜି ଦିଆହେଉଛି, ଆମର ଯେଉଁ ଲାଭରୁ ଦିଆଯାଉଛି, ସେଇଟା ମଧ୍ୟ ବାଧାପ୍ରାପ୍ତ ହେବ। ଯେତେ ଜନହିତକର କାର୍ଯ୍ୟ ହେଉଛି, ସବୁ ଆଜି ଏଲ୍ଆଇସି ପଇସାରେ ଚାଲି, ସେ ମଧ୍ୟ ବାଧାପ୍ରାପ୍ତ ହେବ। ତେଣୁ ଏହାକୁ ବିରୋଧ କରି ଆମେମାନେ ଆଜି ବନ୍ଦ ଡାକରା ଦେଇଛୁ। ଆମର LIC Employees Union, Agents Association Joint Forum ଇଏରେ ଆମେ ଏ ବନ୍ଦ ଡାକରା ସାରା ଭାରତରେ ଦିଆଯାଇଛି।
ଆମର କେତେ ଦିନ ବନ୍ଦ ଚାଲିବ ବର୍ତ୍ତମାନ?
ଆଜି ଗୋଟେ ଦିନ ଅଛି। ଯଦି ଏଥିରେ ସରକାର କିଛି ଇଏ ନ କରନ୍ତି, ଆମର ଦାବି ବାବଦରେ ହସ୍ତକ୍ଷେପ ନ କରନ୍ତି, ତାହେଲେ ଏହା ଅନିଶ୍ଚିତ କାଳ ପାଇଁ ଚାଲିବ। ତେଣୁ ଆଗାମୀ ଦିନରେ ଆମେ ପ୍ରସ୍ତୁତ ରହିବୁ ଲଢ଼େଇ ପାଇଁ।
କେମିତି କାମ ଚାଲିବ? ଲୋକ ଡେଲି ତ ଆସିବେ ଅଫିସ କାମ।
ସେଇଟା ସରକାର ଚିନ୍ତା କରିବେ। ଯେହେତୁ ସରକାର ପବ୍ଲିକ ପଇସାଟାକୁ ମିସୟୁଜ୍ କରିବାକୁ ଯାଉଛନ୍ତି, ଘରୋଇ ସଂସ୍ଥା ହାତରେ ଟେକି ଦେବାକୁ ଯାଉଛନ୍ତି, ତା ବିରୁଦ୍ଧରେ ଆମେ ଆଜି ଏଟାକୁ ଆନ୍ଦୋଳନ ଡାକୁଛୁ।
କେତେବେଳୁ ଆରମ୍ଭ ହେଲାଣି ଆନ୍ଦୋଳନ?
ଆମର 12ଟାରୁ ଆରମ୍ଭ ହେଲାଣି। ଗତକାଲି ମଧ୍ୟ ଥିଲା 1ରୁ 2ଟା, ଆଜି 12ଟାରୁ 2ଟା ଅଛି। ଏହାପରେ ଆମର ଅଲ୍ ଇଣ୍ଡିଆ ଲିଡର ମାନେ ଯାହା ଡିସିସନ୍ ନେବେ, ସେ ଅନୁସାରେ ଆଗାମୀ ଦିନରେ ପୁଣି ଏଇ ଲଢ଼େଇ
ଆଗକୁ ଠପ୍ ହେଇଯିବ ପୁରା।
ହେବାର ଅଛି। ଯଦି ସରକାର ନ ଶୁଣିବେ, ଆମକୁ କର୍ଣ୍ଣପାତ ନ କରିବେ ଆମର ଡାକରାକୁ, ତାହେଲେ ଆମେ ସେ ଆଗାମୀ ଦିନରେ ଏଟାକୁ ଲଢ଼େଇ ଜାରି ରଖିବୁ।
ଢେଙ୍କାନାଳରୁ ସୁଭମ ପାଣିଙ୍କ report, C news live Odia.